ନାରୀ ଜାତି ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲୁଛି, କିନ୍ତୁ କମିବାର ନାଁ ନେଉନାହିଁ।
ଖାସ କରି ଆମ ଭାରତବର୍ଷ କଥା ଯଦି ଆମେ କହିବା, ହାଫ୍ ଅଫ୍ the population ହେଉଛନ୍ତି ମହିଳା। ଯଦି ସେମାନଙ୍କୁ ଶିକ୍ଷାର ଅଧିକାର ନ ମିଳୁଛି, ସେମାନଙ୍କୁ ଫାଇନାନ୍ସିଆଲ ଯେଉଁ ଲିବର୍ଟି ଅଛି ତାକୁ ଯଦି ତାଙ୍କର ଅଧିକାର ନ ମିଳୁଛି, ଯେଉଁ ଆତ୍ମସମ୍ମାନର କଥା କୁହେ, ତାଙ୍କୁ ଯଦି ଯେଉଁ ଉଚିତ ଆତ୍ମସମ୍ମାନ ଅଛି ତାଙ୍କୁ ନ ମିଳୁଛି, ତାହେଲେ ଆପଣ ଯେତେ ଦେବାଦେବୀ ମୂର୍ତ୍ତି ପୂଜା କଲେ ମଧ୍ୟ ମହିଳାମାନେ କେବେ ସୁରକ୍ଷିତ ରହିପାରିବେନି। କୁହାଯାଏ କି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯୋଉଠି ନାରୀକୁ ପୂଜା କରେ, ସେଠି ଦେବତା ବାସ କରନ୍ତି। ଆପଣ ଯେତେ ମସଜିଦ ଭାଙ୍ଗି ମନ୍ଦିର କରନ୍ତୁ, ମନ୍ଦିର ଭାଙ୍ଗି ମସଜିଦ କରନ୍ତୁ, ସେଠି ରାମରାଜ୍ୟ ପ୍ରତିଷ୍ଠା ହେବା ନାହିଁ, କାରଣ ଆପଣ ସୀତାଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି।
ଏଭଳି କାର୍ଯ୍ୟ କରାଗଲା କାହିଁକି? ପୁଣି ବର୍ତ୍ତମାନ ଏସ୍ଆଇଟି ଆଉ ସିବିଆଇର କଥା ଆସୁଛି କଣ?
ଦେଖନ୍ତୁ, ଆପଣ ହାଥରସର ଘଟଣା କଥା କହୁଛନ୍ତି। ହାଥରସର ଘଟଣା ସବୁଠୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଦେଖିଲା ବେଳେ, ଲୋକ ଯେତେବେଳେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ ଓଡ଼ିଶା କଥା କାହିଁ କହୁନାହାନ୍ତି।
ଜଣେ ମହିଳାଙ୍କ ସହିତ ଏଭଳି ଘଟଣା ଘଟିବ, ଯଦି ଏହାକୁ କିଏ ପ୍ରତିବାଦ କରିବେ, ଏହାକୁ ହୀନ ରାଜନୀତିର ଆଖ୍ୟା ଦେବା କେତେ ଦୂର ଗ୍ରହଣଯୋଗ୍ୟ?
ଦେଖନ୍ତୁ, ଯଦି ବାମପନ୍ଥୀ ଦଳମାନେ କୋଉଠି ନାହାନ୍ତି, ତାହେଲେ ଏତେ ଭୟ କ'ଣ ପାଇଁ? ଆମେ ଯଦି କିଛି ଅଳ୍ପ ସଂଖ୍ୟାରେ ରହିଯାଉଛୁ, ଆପଣ ତ ପାର୍ଲାମେଣ୍ଟ ଭିତରେ ଅଛନ୍ତି, ଆପଣ ତ ବିଧାନସଭା ଭିତରେ ଅଛନ୍ତି, ଆପଣ ତ ସବୁ ଜାଗାରେ ଅଛନ୍ତି। ଆମେ ଯଦି କୋଉଠି ବି ନାହୁଁ, ରାସ୍ତାରେ ଓହ୍ଲଉଛୁ, ଆପଣ ସେଇଟାକୁ ମଧ୍ୟ ଟଲରେଟ୍ କରିପାରନ୍ତି। ଢୋଲ, ଶୂଦ୍ର, ନାରୀ ଏସବୁ ତାଡ଼ନେଇକି ଅଧିକାରୀ, ମାନେ ପିଟା ଖାଇବା ପାଇଁ ଜନ୍ମ ଏମାନଙ୍କର। ସେମାନେ ଜାଣିଛନ୍ତି ଯେ ବାମପନ୍ଥୀ ମାନେ ତାଙ୍କର ଅସଲି ଯୋଉ ଚରିତ୍ର ଅଛି, ତାଙ୍କର ବାସ୍ତବିକ ଚିତ୍ର ଯାହା ଅଛି, ତା ବାମପନ୍ଥୀ ମାନେ ଜାଣିଛନ୍ତି। ତାଙ୍କୁ ଯଦି କିଏ ଟକ୍କର ଦେଇପାରିବ, ତାଙ୍କର ଅସଲ ମୁଖା ଯଦି କିଏ ଖୋଲି ପାରିବ, ତାହେଲେ ସେ ବାମପନ୍ଥୀ। ସେଥିପାଇଁ ସେ ରାସ୍ତାରେ ମଧ୍ୟ ଆମର ଆନ୍ଦୋଳନକୁ ଟଲରେଟ୍ କରିପାରୁନାହାନ୍ତି।
ଯେ ଆମେ ଯୋଉ ନାରାବାଜି ଦେଇଛେ ଯେ ଆମରି ନାଁରେ ଆମେ ନାଉରି, ଆମେ ଚଳାଇ ଦେଶ ଆମରି, ଏ ଉକ୍ତିରେ କୋଉଠି ନା କୋଉଠି ଆଜି ଆପଣଙ୍କୁ ମ୍ୟାଡ଼ାମ ଲାଗୁନି ଯେ ଭୁଲ ରହିଯାଇଛି ବୋଲି?
ନାଇଁ, ଭୁଲ ନୁହେଁ। ସମ୍ବିଧାନ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାକୁ ଯୁବ ସମାଜ, ଛାତ୍ର ସମାଜ ହିସାବରେ ଆମମାନଙ୍କର ଦାୟିତ୍ୱ ତା ଉପରେ ଡିବେଟ୍ ଡିସ୍କସନ୍ କରି ତାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରିହେବ।
ଗୋଟେ ପଟେ ସରକାର କହୁଛନ୍ତି, ସାରା ଦେଶରେ ଡିମ୍ ଡିମ୍ ନାଗରା ପିଟୁଛନ୍ତି, ବେଟି ବଚାଅ ବେଟି ପଢାଅ, ଏବଂ ଏକ ଅପରପକ୍ଷେ ପ୍ରଶାସନକୁ ଲଗାଇକି ତାର ଶବ ସତ୍କାର କରୁଛନ୍ତି ଏବଂ ପ୍ରଶାସନକୁ ଲଗାଇ ପରିବାର ଉପରେ ଚାପଗ୍ରସ୍ତ କରାଯାଉଛି, 144 ଲାଗୁ କରାଯାଉଛି ଏବଂ ସରକାରଙ୍କ ସପକ୍ଷରେ ସେଠାରେ ରାଲି ବାହାରୁଛି। ଏସବୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ ସାମାଜିକ?
ଆପଣ ଯୋଉ କହିଲେ ବେଟି ବଚାଅ ବେଟି ପଢ଼ାଅର ନାରା, ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଇ ଯୋଉ ନାରାଟା ଦେଇଥିଲା, ଆସିବା ପୂର୍ବରୁ ମଧ୍ୟ କୋଉଠି ନା କୋଉଠି ଆମେ ଆସିବା ପରେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ବଢୁଛି, ଅବକି ବାର ମୋଦି ସରକାର, ତେଣୁ ସେଇଟା ଗୋଟେ ଚେତାବନୀ ଥିଲା ବୋଲି ଆମେ ଏବେ ରିଏଲାଇଜ କରୁଛନ୍ତି ଲୋକେ ଯେ ବେଟି ବଚାଅ ବେଟି ପଢ଼ାଅ ଆମ ନେତାମାନଙ୍କ ଠାରୁ, ଆମର ଯୋଉ ଏମପି ଏମଏଲଏ ଅଛନ୍ତି ସେମାନଙ୍କ ଠାରୁ।
ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଆପଣ କେତେ ଦୂର ଗ୍ରହଣ କରନ୍ତି?
କାହାକୁ, ମୋଦିଜୀଙ୍କୁ?
ଆଜ୍ଞା।
ଗ୍ରହଣ କରିବାରେ କ'ଣ ଅଛି?